ସରସ୍ୱତୀ ଶିଶୁ ମନ୍ଦିର ଡିଜିଟାଲ ପାଠଶାଳାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ। ପ୍ରତ୍ୟେକ ଜୀବନର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଖାଦ୍ୟ ଆବଶ୍ୟକ। ଖାଦ୍ୟରୁ ହିଁ ଶକ୍ତି ମିଳିଥାଏ। ସେହି ଶକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଏ। ଆସ ଖାଦ୍ୟର ପ୍ରକାର ଜାଣିବା। ଆଚ୍ଛା ପିଲାଏ, କୁହ, ତୁମେ ଗତ 2 ଦିନରେ ଘରେ କ'ଣ କ'ଣ ଖାଇଛ? ତୁମ ମଧ୍ୟରୁ କେହି କେହି ଭାତ, ଡାଲମା, ଶାଗ ଭଜା, ଖଟା, ରୁଟି ଖାଇଥିବ ତ ଆଉ କେହି କେହି ଭାତ, ପରଟା, ମାଛ ତରକାରୀ, ସାଲାଡ଼, ସେମେଇ, ଚୁଡ଼ା ଆଦି ଖାଇଥିବ। ତୁମ ଶ୍ରେଣୀର ସମସ୍ତଙ୍କ ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ପ୍ରାୟ ସମସ୍ତେ ଭାତ ଖାଆନ୍ତି। ତୁମ ଘରେ ଭାତ କିପରି ରନ୍ଧାଯାଏ ତୁମେ କେବେ ଲକ୍ଷ୍ୟ କରିଛ କି? ଭାତ ତିଆରି କରିବା ପାଇଁ କ'ଣ ଆବଶ୍ୟକ ଜାଣିଛ କି? ତୁମେ ଦେଖିବ, ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ଭାତ ରାନ୍ଧିବା ପାଇଁ ଚାଉଳ, ପାଣି ଓ ତାପ ଆବଶ୍ୟକ ହୋଇଥାଏ। ସେହିପରି ରୁଟି ପାଇଁ ଅଟା, ପାଣି ଓ ଲୁଣ ଆବଶ୍ୟକ ହୋଇଥାଏ। ଡାଲମାରେ ବିଭିନ୍ନ ପ୍ରକାର ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ପଡ଼ିଥାଏ। ପରଟାରେ ଅଟା, ପାଣି, ଲୁଣ ଓ ଘିଅ ହୋଇଥାଏ। ଏଥିରୁ ଆମେ ଜାଣିଲେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କେତେକ ଉପାଦାନ ଉଦ୍ଭିଦ ଠାରୁ ମିଳିଥାଏ ଓ କେତେକ ଉପାଦାନ ପ୍ରାଣୀଙ୍କ ଠାରୁ ମିଳିଥାଏ। ଆସ ଜାଣିବା ଖେଚୁଡ଼ିରେ କ'ଣ କ'ଣ ଓ କେଉଁଠାରୁ ଉପାଦାନ ମିଳିଥାଏ। ଖେଚୁଡ଼ି ପ୍ରସ୍ତୁତ ପାଇଁ ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା ଓ ମସଲା, ଲୁଣ, ପାଣି ଓ ହଳଦୀ ଆବଶ୍ୟକ। ଗୁଆ ଘିଅ ପ୍ରାଣୀଙ୍କଠାରୁ ମିଳିଥାଏ। ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ ଉଦ୍ଭିଦ ଠାରୁ ମିଳିଥାଏ। କିନ୍ତୁ ଲୁଣ ଓ ପାଣି ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିନଥାଏ। ଆମ ଶ୍ରେଣୀର ସମସ୍ତ ପିଲା କ'ଣ ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ନା, ସମସ୍ତ ପିଲା ଏକ ପ୍ରକାର ଖାଦ୍ୟ ଖାଉନାହାନ୍ତି। ଆମେ ଖାଉଥିବା ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦ ଠାରୁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ, ଆଉ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର ଓ କାଣ୍ଡ ବ୍ୟବହୃତ ହୁଏ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ। ତୁମେ ଏପରି କୌଣସି ଗଛ ଜାଣିଛ ଯାହାର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ହଁ, କଖାରୁ ଗଛର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ସେହିପରି ସଜନା ଗଛର ପତ୍ର, ଫୁଲ ଓ ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ମୂଳାର ପତ୍ର ଓ ମୂଳକୁ ବ୍ୟବହାର କରୁ। କାକୁଡ଼ିର କେବଳ ଫଳ, ପିଆଜର ପତ୍ର ଓ କାଣ୍ଡ, କଲରାର ପତ୍ର ଓ ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଆମରି ପରି ସମସ୍ତ ପ୍ରାଣୀମାନେ ଖାଦ୍ୟ ଖାଆନ୍ତି। କେତେକ ପ୍ରାଣୀ କେବଳ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି, କେତେକ ପ୍ରାଣୀ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ଏବଂ ଆଉ କେତେକ ପ୍ରାଣୀ ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ସେମାନଙ୍କୁ ଶାକାହାରୀ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସାହାରୀ ବା ମାଂସାଶୀ ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି, ସେମାନଙ୍କୁ ସର୍ବାହାରୀ ବା ସର୍ବଭୁକ ପ୍ରାଣୀ କହନ୍ତି। ଏଥିରୁ ଆମେ ଶିଖିଲେ ଆମେ ଭିନ୍ନ ଭିନ୍ନ ଖାଦ୍ୟ ଖାଉ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦରୁ ମିଳେ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୁଏ। କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେଇ ଖାଦ୍ୟର ଉପାଦାନ କୁହାଯାଏ। ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ ଓ ସର୍ବହାରୀ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ମଣିଷ ସର୍ବାହାରୀ ଶ୍ରେଣୀର ଅଟେ। ଆସ ଅଭ୍ୟାସ କରିବା। 1। ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ତୁମେ ଖାଦ୍ୟ ରୂପେ ବ୍ୟବହାର କର ଲେଖ। ଟମାଟୋ ଫଳ, କଦଳୀ ଫଳ, ଫୁଲ ଓ କାଣ୍ଡ, ଆମ୍ବ ଫଳ, ନଡ଼ିଆ ଫଳ, ପିଆଜର ପତ୍ର ଓ କାଣ୍ଡ, ଆଖୁର କାଣ୍ଡ, ଅଦା କାଣ୍ଡ, ପୋଇ ପତ୍ର ଓ କାଣ୍ଡ, ଶିମ୍ବର ଫଳ, ଖଡ଼ା ପତ୍ର ଓ କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। କେକ୍। କେକ୍ ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଲା ମଇଦା, ଚିନି, କାଜୁ, କିସମିସ୍, ବେକିଂ ପାଉଡ଼ର, ପାଣି, ପିସ୍ତା, ବଟର, ଖାଇବା ସୋଡ଼ା। କ୍ଷୀର ଗଜା ପାଇଁ ମଇଦା, କ୍ଷୀର, ଚିନି, ଅଳେଇଚ, ଗୁଜୁରାତି। ରସଗୋଲା ପାଇଁ ଛେନା ଓ ଚିନି। ଘାଣ୍ଟ ତରକାରୀ ପାଇଁ ବିଭିନ୍ନ ପନିପରିବା, ବୁଟ, ମଟର, ନଡ଼ିଆ, ତେଲ, ଲୁଣ, ପାଣି, ପିଆଜ, ଅଦା, ଲଙ୍କା, ହଳଦୀ, ଗଜାମୁଗ। କାକରା ପାଇଁ ଅଟା, ଚିନି, ପାଣି, ତେଲ, ଗୁଜୁରାତି ଆଉ ଲୁଣ। ସୁଜି ହାଲୁଆ ପାଇଁ ସୁଜି, ଚିନି, ପାଣି, ଗୁଜୁରାତି, ଘିଅ ଓ ଲୁଣ। ଆଇସ୍କ୍ରିମ୍ ପାଇଁ ବରଫ, ଚିନି, ନଡ଼ିଆ, ଅମୁଲ, କାଜୁ ବାଦାମ ଆଉ ଚେରି। ପ୍ରଶ୍ନ 3 କ, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ନାମ ଲେଖ। ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଖାଦ୍ୟ ଉପାଦାନ ଗୁଡ଼ିକ ହେଲା ଚାଉଳ ଚୁନା, ଗୁଡ଼, ନଡ଼ିଆ, ଗୁଜୁରାତି, ଘିଅ, ଦହି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ ଓ ପାଣି। ଖ, ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଦୁଇଟି ସ୍ତମ୍ଭରେ ସଜାଇ ଲେଖ। ପ୍ରାଣୀଙ୍କ ଠାରୁ ମିଳେ ଦହି ଓ ଘିଅ। ଉଦ୍ଭିଦ ଠାରୁ ମିଳେ ଚାଉଳ ଚୁନା, ଚିନି, ନଡ଼ିଆ, ଗୁଜୁରାତି, ଗୋଲମରିଚ, ଅଦା, ଅଳେଇଚ ଓ ଲବଙ୍ଗ। ପ୍ରଶ୍ନ 4, ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ପାର୍ଥକ୍ୟ ହେଲା, ପାଚିଲା ଅମୃତଭଣ୍ଡାର ଉପର ରଙ୍ଗ ହଳଦିଆ, କିନ୍ତୁ କଞ୍ଚା ଅମୃତଭଣ୍ଡାର ରଙ୍ଗ ସବୁଜ। ପାଚିଲା ଅମୃତଭଣ୍ଡା ନରମ, କଞ୍ଚା ଅମୃତଭଣ୍ଡା ଟାଣ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ସାମଞ୍ଜସ୍ୟ ହେଲା, ପାଚିଲା ଅମୃତଭଣ୍ଡା ଖାଦ୍ୟ ରୂପେ ବ୍ୟବହୃତ ହୁଏ, କଞ୍ଚା ଅମୃତଭଣ୍ଡା ମଧ୍ୟ ଖାଦ୍ୟ ରୂପେ ବ୍ୟବହୃତ ହୁଏ। ପାଚିଲା ଅମୃତଭଣ୍ଡାର ବୃନ୍ତ, ଚୋପା ଓ ମଞ୍ଜି ଅଛି। କଞ୍ଚା ଅମୃତଭଣ୍ଡାର ମଧ୍ୟ ବୃନ୍ତ, ଚୋପା ଓ ମଞ୍ଜି ଅଛି। ପ୍ରଶ୍ନ 5, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। ଉତ୍ତର, ଘିଅ ଗାଈ, ମହୁ ଫୁଲ ଗଛ, ଆଚାର ସୋରିଷ ଗଛ, ବଡ଼ି ବିରି ଗଛ, ରାବିଡ଼ି ଗାଈ, ହାଲୁଆ ଗହମ ଗଛ, ପକୁଡ଼ି ବୁଟ ଗଛ, ବିରିୟାନୀ ଛେଳି। ପ୍ରଶ୍ନ 6 କ, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ପାଳଙ୍ଗ ଶାଗ ବ୍ୟବହୃତ ହେଉଥିବା ପାଞ୍ଚଟି ଖାଦ୍ୟ ହେଲା ପାଳଙ୍ଗ ଶାଗ ଭଜା, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗ ପରଟା, ପାଳଙ୍ଗ କୋଫ୍ତା ଓ ପାଳଙ୍ଗ ପନିର। ଖ, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ସେଗୁଡ଼ିକର ନାମ ଲେଖ। ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଆମଲେଟ୍, କେକ୍, ପାଉରୁଟିର ଉପାଦାନ ରୂପେ ବ୍ୟବହାର କରାଯାଏ। ପ୍ରଶ୍ନ 7, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ଅର୍ଥାତ୍ ଆମ ଅଞ୍ଚଳରେ ପୋକ ଓ ମାଛି ଖାଇ ବଞ୍ଚୁଥିବା ଜୀବମାନେ ହେଲେ କୁକୁଡ଼ା, ବତକ, ଝିଟିପିଟି, ପିମ୍ପୁଡ଼ି ଓ ଏଣ୍ଡୁଅ। ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।